ଦୀର୍ଘଦିନର ପକ୍ଷାଘାତ ରୋଗରେ ପୀଡ଼ିତ ହେଇ ଚିକିତ୍ସା ଅଭାବରୁ ଏଇ କେଇ ମାସ ତଳେ ବାପାଙ୍କର ହେଇଥିଲା ଦେହାନ୍ତ। ଦୁଇଟି କିଡ଼ନୀ ହରେଇ ବୋଉ ଥିଲା ସେତେବେଳେ କଟକ ବଡ଼ ମେଡ଼ିକାଲରେ। ଶଙ୍ଖା ଦିପଟ ଖୋଲିବାକୁ ଆସିଥିଲା ରୋଗଶଯ୍ୟାରୁ ଉଠି। ସିଏ ପରା ସ୍ତ୍ରୀ। ଏବେ ସିଏ ବି ଚାଲିଗଲା। ଅମର ଜାଡ଼ି ଭଉଣୀ ହେଇଗଲେ ଅନାଥ। ଅମରଟା ବି ଅଳ୍ପ ବୁଦ୍ଧିଆ ପିଲା। ଆଗକୁ ଦଶାହ କର୍ମ, ସେଇଥିପାଇଁ ଆମ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜଗାବଳିଆ ଫାଉଣ୍ଡେସନ ଆସି ପହଞ୍ଚିଥିଲା ତାଙ୍କ ପାଖରେ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ଆଜି ସାମ୍ନାରେ ଆମେ ଦେଖୁଛୁ ସବୁ ଚିହ୍ନା ମୁହଁ। ଅମର ପ୍ରଧାନ, ଯିଏ ବେଲପାଳ ଗାଁର ଯେଉଁ ପିଲା, ଯିଏ କାଲି ବାପାଙ୍କୁ ହରାଇଥିଲା, ଆଜି ମାଆଙ୍କୁ ହରାଇଛି। ଗୋଟେ ଦୁର୍ଦିନର ସମୟ। ଆପଣ ଚିତ୍ରରେ ଦେଖୁଛନ୍ତି ଗୋଟେ ଚାଳ ଘର, ଆଉ ତା ସାମ୍ନାରେ ତାଙ୍କ ସମୟର ତା ସମୟର ପିଲାମାନେ ଏକଜୁଟ ହେଇଛନ୍ତି, ସହଯୋଗରେ ହାତ ବଢ଼ାଉଛନ୍ତି। କ'ଣ କହିବେ? ପରିଚୟ କ'ଣ ଟିକେ ଦେବେ? କେଉଁଠୁ ଆସିଛନ୍ତି ଆପଣମାନେ?
ଆମେମାନେ ଆସିଛୁ ଜଗାବଳିଆ ଫାଉଣ୍ଡେସନ ରାଜନଗର ତରଫରୁ। ଆଜି ଅମରର ଦୁର୍ଦିନରେ ଆମେମାନେ ଆଜି ଛିଡ଼ା ହେଇଛୁ ସମସ୍ତେ ଏକାଠି ହୋଇ। ଆମ ଏ ସମୟର ପିଲା, ଆମେ ବି ଚାହୁଁଛୁ ଏଭଳିଆ ସମସ୍ୟା କାହାର ବି ନ ଆସୁ। ଯଦି ବି କାହାର ଆସୁଛି, ଆମେମାନେ ଆମ ପୁରା 100% ସହଯୋଗ ଦେଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏଭଳିଆ ଅସୁବିଧା କାହାର ନ ଆସୁ ବୋଲି।
ଧନ୍ୟବାଦ।